ତାଙ୍କ ପାଖରେ ଆଣ୍ଠୁ ମାଡ଼ିକି କାନ ଧରିକି ଭୁଲ ମାଗନ୍ତୁ, ଆମେ ସରକାର ଚଲେଇ ପାରୁନୁ, ଆମ ଦ୍ୱାରା ସରକାର ଚାଲୁନି। ଚିନ୍ତିତ କରୁଛି ଏବଂ ଓଡ଼ିଶା ଇତିହାସରେ ଏଭଳି ଘଟଣା ଆମେ ଦେଖିନାହୁଁ, ଯେତେବେଳେ ଭାରତ ଇତିହାସରେ ମଧ୍ୟ ଦେଖିନୁ, ସ୍ୱାଧୀନତା ପରଠାରୁ ବି ଦେଖିନାହୁଁ। ବିଜେପି ସରକାର, ଡବଲ ଇଞ୍ଜିନ ସରକାର କହୁଛନ୍ତି ଲୋକ ଏଠି ଅସୁରକ୍ଷିତ ମନେ କରୁଛନ୍ତି। ଗୋଟିଏ ଜିନିଷ ସୁରକ୍ଷିତ, ସିଏ ଆଜ୍ଞା ହେଉଛି ଝାଲମୁଢ଼ି। ଏଠି ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ଆଇନ ମନ୍ତ୍ରୀ ଆସିକି କବିତା ଲେଖିବେ, ଆଉ ଏଠି ଓଡ଼ିଶାରେ ଲୋକଙ୍କ ସରକାର କହିକି ସରକାରରେ ଲୋକ ସୁରକ୍ଷିତ ନାହାନ୍ତି। ଏଠି କେବଳ ଗୋଟିଏ ଲୋକ ସୁରକ୍ଷିତ, ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଏଠି ଜଣେ ମନ୍ତ୍ରୀ ଆସିକି କହିବେ ସରକାର ଏଠି ରାଜଧର୍ମ ପାଳନ କରନ୍ତୁ, ଆଉ ଜଣେ ମନ୍ତ୍ରୀ ଆସିକି କହିବେ କୋଉଟା ସଂଘବଦ୍ଧ ଆକ୍ରମଣ। କଙ୍କାଳ ଗୋଟେ ଜାଗାରେ କଙ୍କାଳ ଉଠିକି ନିଜକୁ ପ୍ରମାଣିତ ଦେଲା ବେଳକୁ ଏଠି ମନ୍ତ୍ରୀ ଆହ୍ୱାନ ଦଉଛନ୍ତି ମହାକାଳ ଉଠିଯାଉ, ଜମି ଖାଇବ। ଲୋକଙ୍କ କଥା ଯେତେବେଳେ ବିଚାରକୁ ଆସୁଛି ଏମାନେ କିଛି କରିପାରିବେ ନାହିଁ। ଏଠି ବିଜେପି ସରକାର ହାଉଁ ହାଉଁ ହେଇକି ବାଲି ଖାଇବ, ଗୋଡ଼ି ଖାଇବ, ମାଟି ଖାଇବ, ପାଣି ଖାଇବ, ଜଙ୍ଗଲ ଖାଇବ। ତାଙ୍କ ପାଖରେ ଆଣ୍ଠୁ ମାଡ଼ିକି କାନ ଧରିକି ଭୁଲ ମାଗନ୍ତୁ, ଆମେ ସରକାର ଚଲେଇ ପାରୁନୁ, ଆମ ଦ୍ୱାରା ସରକାର ଚାଲୁନି। ହଁ, ତାହେଲେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ସବୁଠୁ ଭଲ ସଲ୍ୟୁସନ। ଆସନ୍ତୁ, ନବୀନ ବାବୁ ନବୀନ ନିବାସରେ ଅଛନ୍ତି, ନବୀନ ବାବୁ ରକ୍ଷା କରିବେ ଓଡ଼ିଶାକୁ। ପ୍ରଭୁ ଜଗନ୍ନାଥକୁ ଏଇଠୁ ଡାକୁଛୁ, ପ୍ରଭୁ ଜଗନ୍ନାଥ ଓଡ଼ିଶାକୁ ରକ୍ଷା କରନ୍ତୁ। ଯଦି ପାରୁନ ସତରେ ନବୀନ ନିବାସ ଆସ, ଦୁଇ ହାତ ଟେକି ଦିଅ, ଯେମିତି ଦ୍ରୌପଦୀ କୁରୁସଭାରେ ଟେକି ଦେଇଥିଲେ ଭଗବାନଙ୍କ ପାଖରେ। ଆସନ୍ତୁ ନବୀନ ବାବୁଙ୍କ ପାଖରେ ଟେକି ଦିଅନ୍ତୁ ହାତ। ନବୀନ ବାବୁଙ୍କ ପାଖକୁ ଆସନ୍ତୁ, ନବୀନ ନିବାସ ଆସନ୍ତୁ, ନବୀନ ବାବୁ ଆପଣଙ୍କୁ ଶିଖେଇବେ। ହୃଦୟର କ୍ରନ୍ଦନକୁ ଏ ସରକାର ବୁଝେଇବ? ମାତୃ ଦିବସ ଗଲା, କେତେଟା ମାର ସେ ବିକଳ ରଡ଼ିକି ସରକାର କଣ